ବୈଜ୍ଞାନିକମାନଙ୍କ ପାଇଁ ବ୍ଲାକ୍ ହୋଲ୍ ହେଉଛି ସବୁଠାରୁ ବଡ଼ ଏବଂ ଅଦ୍ଭୁତ ପଜଲ୍। ସେଥିପାଇଁ ବୈଜ୍ଞାନିକମାନେ ଏହା ସହ ଜଡ଼ିତ ମହାକାଶ ଘଟଣାର ରହସ୍ୟ ସମାଧାନ କରିବାରେ ଜଡ଼ିତ ହୁଅନ୍ତି। ନିକଟରେ ବ୍ଲାକ୍ ହୋଲ୍ ଭିତରେ ବିସ୍ଫୋରଣ ବିଷୟରେ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ସେମାନେ କହିଛନ୍ତି ଯେ ବ୍ଲାକ୍ ହୋଲ୍ରେ ଘଟୁଥିବା ଏହି ବିସ୍ଫୋରଣ ପୃଥିବୀ ପାଇଁ ମଧ୍ୟ କ୍ଷତିକାରକ ହୋଇପାରେ। ବୈଜ୍ଞାନିକଙ୍କ ଅନୁଯାୟୀ, ଗତ 3 ବର୍ଷ ମଧ୍ୟରେ ବ୍ଲାକ୍ ହୋଲ୍ରେ ନୂଆ ଲକ୍ଷଣ ଦେଖିବାକୁ ମିଳିଛି। ଏହି କାରଣରୁ ପୃଥିବୀରେ ପୁଣି ଏକ ବଡ଼ ବିସ୍ଫୋରଣର ସମ୍ଭାବନା ରହିଛି। ମହାକାଶ ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ସମୟରେ ଏକ ବିଶାଳ କଳା ଛିଦ୍ର ସୃଷ୍ଟି ହୋଇଛି। ବଡ଼ ବିସ୍ଫୋରଣ ପରି ପରିସ୍ଥିତି ପ୍ରାୟତଃ ଏଥିରେ ସୃଷ୍ଟି ହେଉଥିବା ଦେଖାଯାଉଛି। ଏହି ସମୟରେ ମେର ପ୍ରଥମ ସପ୍ତାହରେ ଜ୍ୟୋତିର୍ବିଜ୍ଞାନୀମାନେ ନିଜ ଗ୍ରହକୁ ଗିଳିଥିବାର ତାରା ବିଷୟରେ ସୂଚନା ଦେଇଥିଲେ। ସେ କହିଛନ୍ତି ଯେ ଏହା ଭୟାନକ ଓ ଛୋଟ ଗ୍ରହମାନଙ୍କୁ ତାରା ଦ୍ୱାରା ଗିଳି ଦିଆଯାଉଥିବା ଦୃଶ୍ୟ ମହାକାଶରେ ଦେଖାଯାଇଥିବା ସବୁଠାରୁ ଭୟାନକ ଘଟଣା। ବୈଜ୍ଞାନିକମାନେ କହିଥିଲେ ଯେ ଯେତେବେଳେ ତାରା ନିଜ ଗ୍ରହଗୁଡ଼ିକୁ ଗିଳି ଦେଉଥିଲା, ସେତେବେଳେ ବଡ଼ ଏବଂ ଭୟଙ୍କର ବିସ୍ଫୋରଣ ମଧ୍ୟ ଘଟୁଥିଲା। ବୈଜ୍ଞାନିକମାନେ କହିଛନ୍ତି ଯେ ଆମ ଗ୍ରହ ପୃଥିବୀଠାରୁ ପ୍ରାୟ 8 ବିଲିୟନ ଆଲୋକ ବର୍ଷ ଦୂରରେ ସୂର୍ଯ୍ୟଙ୍କଠାରୁ ପ୍ରାୟ 1 ବିଲିୟନ ଗୁଣା ବଡ଼ ବ୍ଲାକ୍ ହୋଲ୍ ରହିଛି। 13 ଏପ୍ରିଲ 2001ରେ ଆରମ୍ଭ ହୋଇଥିବା ଏହି ଅଧ୍ୟୟନ ସମୟରେ ବୈଜ୍ଞାନିକମାନେ ଅନୁଭବ କଲେ ଯେ ଏହି ବ୍ଲାକ୍ ହୋଲ୍ଟି ନିଜ ଆଡ଼କୁ ଟାଣିବା ଦ୍ୱାରା ଗ୍ୟାସରେ ପରିପୂର୍ଣ୍ଣ ଏକ ବିଶାଳ ମେଘକୁ ଗିଳି ଦେଉଥିବା ଲକ୍ଷ୍ୟ କରାଯାଉଛି। ଅନୁସନ୍ଧାନକାରୀଙ୍କ ଅନୁଯାୟୀ, ଏପର୍ଯ୍ୟନ୍ତ ସୁପରନୋଭା ଆଧାରରେ ଏହା କୁହାଯାଇପାରେ ଯେ କିଛି ସପ୍ତାହ ମଧ୍ୟରେ ସେମାନଙ୍କର ଉଜ୍ଜ୍ୱଳତା ଦୁର୍ବଳ ହୋଇଯାଏ। ଏଥିସହିତ ବ୍ଲାକ୍ ହୋଲ୍ ଅଧ୍ୟୟନରେ ପ୍ରକାଶ ପାଇଥିବା ଘଟଣା ଦୀର୍ଘ ଦିନ ଧରି ସମାନ ପରିସ୍ଥିତି ରହିଛି। ଏଥିରେ ଗତ 3 ବର୍ଷ ଧରି ବିସ୍ଫୋରଣ ଚାଲିଛି। ସାଉଥମ୍ପଟନ୍ ବିଶ୍ୱବିଦ୍ୟାଳୟର ଜଣେ ବୈଜ୍ଞାନିକଙ୍କ ଅନୁଯାୟୀ, ଅଧିକାଂଶ ସୁପରନୋଭା କିଛି ମାସ ମଧ୍ୟରେ ଶେଷ ହେବ। ସେହି ସମୟରେ ଏହାର ଦୀର୍ଘ ଅବଧି ବଡ଼ ବିପଦକୁ ସୂଚାଉଛି। କୁଇନ୍ ବିଶ୍ୱବିଦ୍ୟାଳୟ ବେଲଫାଷ୍ଟର ମ୍ୟାଚ୍ ନିକୋଲଙ୍କ ଅନୁଯାୟୀ, ଏହା ବ୍ଲାକ୍ ହୋଲ୍ର ଏକ ସାଧାରଣ ଘଟଣା ହୋଇପାରେ। କିନ୍ତୁ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏତେ ଦିନ ପର୍ଯ୍ୟନ୍ତ ଏପରି ଉଦ୍ଗୀରଣ ପୃଥିବୀ ପାଇଁ ଏକ ଭଲ ସଂକେତ ନୁହେଁ। ଏହାର ଭୟଙ୍କର ପରିଣାମ ମଧ୍ୟ ଦେଖିବାକୁ ମିଳେ। ଅଧ୍ୟୟନରେ ଜଡ଼ିତ ୱେସମାନ ଏବଂ ତାଙ୍କ ସହକର୍ମୀମାନେ ଜାଣିବାକୁ ପାଇଲେ ଯେ ଏହି ବ୍ଲାକ୍ ହୋଲ୍ଟି 1 ବିଲିୟନ ସୂର୍ଯ୍ୟ ଆକାର ସହିତ ଜଡ଼ିତ। Bureau report, Trident TV.